य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ଜଗତ ଉତ୍ପାଦକ, ପରିପ୍ରକାଶକ, ପରିପାଳକ ପ୍ରଭୁ, ଆପଣ ଆତ୍ମବଳ ଦାତା ଏବଂ ସମଗ୍ର ବିଶ୍ୱର ସମସ୍ତ ପ୍ରାଣୀମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକୁ ମଧ୍ୟ ଆପଣ ଦାତା ଅଟନ୍ତି, ଯାହାଙ୍କର ଶାସନକୁ ସମସ୍ତ ପ୍ରାଣୀ ଜଗତ, ଅପ୍ରାଣୀ ଜଗତ ମାନିବାକୁ ବାଧ୍ୟ ହୁଅନ୍ତି, ଯାହାଙ୍କ ଆଶ୍ରୟରେ ସମସ୍ତ ସୃଷ୍ଟି ସନ୍ନିବେଶିତ ହୋଇଛି, ସେଇ ପରମପିତା ପରମ ପ୍ରଭୁଙ୍କୁ ମୋର ଭକ୍ତି, ଶ୍ରଦ୍ଧା ଏବଂ ପ୍ରଣାମ ଜଣାଉଛି, ଯାହାଙ୍କର ଆଶୀର୍ବାଦରେ ଜୀବନ ସଫଳ ହେଉ। ମନୁଷ୍ୟ ଜୀବନର ସାଫଲ୍ୟ ମଣ୍ଡିତ ପାଇଁ ଆପଣଙ୍କର ଆଶ୍ରୟକୁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ଦୁଇ ଜଣ ବାଳକ ବାଳିକା ଅଛନ୍ତି, ସେମାନଙ୍କର ପ୍ରଥମେ ପରିଚୟ ଓ ତାଙ୍କ ପରିବାର ବର୍ଗଙ୍କ ପରିଚୟ ନେବା। ତାପରେ ଅନ୍ୟ ଦୁଇ ଜଣ ଯେଉଁ ପରିଚିତ ବ୍ୟକ୍ତି ଅଛନ୍ତି, ସେ ମିଶି ଆମେ କୌଣସି ବିଷୟକୁ ଟିକେ ତର୍ଜମା ପୂର୍ବକ ଆଲୋଚନା କରିବା, ଯେମିତି ତାହା ଆମ ଜୀବନଚର୍ଯ୍ୟାକୁ ଆହୁରି ପ୍ରଭାବିତ କରିବ। ଜୀବନରେ ଯାହା ଠିକ୍ ତାକୁ କେବେ ଛାଡ଼ିବା ନାହିଁ, ଯାହା ଭୁଲ କେବେ କରିବା ନାହିଁ। ଏଇଭଳି ସଂକଳ୍ପ ନେବା ପାଇଁ ଆମେ ଦୃଢ଼ ସଂକଳ୍ପ ହେଇ ପାଇପାରିବା, ସେଥିପାଇଁ ଅନ୍ତତଃ ପକ୍ଷେ ପ୍ରଯତ୍ନ କରିବା। ଝିଅ, ତୋର ପରିଚୟ କହିଲୁ।
ରୋଜାଲିନ ରାଉତ।
ମାଗ ଦିଅ।
ସୌଦାମିନୀ ରାଉତ, ଢେଙ୍କାନାଳ।
ଧ୍ରୁବଚରଣ ରାଉତ, ଲମ୍ବୋଦରପୁର, ଢେଙ୍କାନାଳ।
ବାବୁ, ତ ପରିଚୟ କହିଲ।
ତତ୍ତ୍ୱମସୀ ଭାରତୀୟ।
ଚନ୍ଦ୍ରକାନ୍ତି ମହାପାତ୍ର, ବାଙ୍କି ତୁଳସୀପୁର।
ଧନଞ୍ଜୟ ମହାପାତ୍ର, ତୁଳସୀପୁର, ବାଙ୍କି, କଟକ।
ମନୁଷ୍ୟ ପାଖରେ ବର୍ତ୍ତମାନ ଲୋକେ କାହାକୁ ବେଶୀ ବଳ ବୋଲି ଭାବୁଛନ୍ତି, କହିପାରିବ? ବଳ ଦୁଇ ତିନି ପ୍ରକାର। ଗୋଟେ ଶାରୀରିକ ବଳ, ଜାଣି ଯେ ଶରୀର ବଳ ମୋର ଯୋଦ୍ଧା କରିପାରିବ, ଯୁଦ୍ଧ କରିପାରୁଥିବ, ଲୋକଙ୍କୁ ଭଲ ପିଟାମରା କରିପାରୁଥିବ, ସେ ବଳ ଅଛି। କିଛି ଲୋକଙ୍କ ପାଖରେ ଧନ ବଳ ଅଛି। ଶାରୀରିକ ବଳ, ଧନ ବଳ। ଆଉ କିଛି ଲୋକଙ୍କ ପାଖରେ ଜ୍ଞାନ ବଳ ଅଛି, ବୁଝିଲେ? ଆଉ କିଛି ଲୋକ ପାଖରେ ଶାରୀରିକ ବଳ ବୁଝୁଛନ୍ତି ନା, ଆଉ କିଛି ଲୋକ ସମ୍ପନ୍ନ ମାନେ ସମ୍ବନ୍ଧ ବଳ, ମାନେ ତାଙ୍କ ପରିବାରରେ ଯଦି 200 ଲୋକ ଥିବେ, ମାରି ଗାଁ ସାରା ଲୋକଙ୍କୁ ସେ ଆୟତ୍ତ କରିଥିବେ। ଏକାଥରକେ ବାହାରି ମୁଁ 200 ଲୋକ ପିଟିବୁ ତୁମକୁ, ଲୋକ ଭୟ କରିଥାନ୍ତି ନା ନାହିଁ? ଏ ଚାରି ବଳ ଭିତରୁ କେଉଁ ବଳଟା ପ୍ରକୃତ ବଳ ବୋଲି ଆପଣ ଭାବୁଛନ୍ତି, କହିଲେ?
ଅର୍ଥ ବଳ।
ଜ୍ଞାନ ବଳ।
ବର୍ତ୍ତମାନ ଅର୍ଥ ବଳ, ଜ୍ଞାନ ବଳ ବି ସେଟା କହିଲେ ନା, କିନ୍ତୁ ଅର୍ଥ ବଳ ହେଲେ ବଡ଼ ବଳ ବର୍ତ୍ତମାନ ନା କ'ଣ?
ଆଜ୍ଞା।
କିନ୍ତୁ ପ୍ରକୃତ ବଳ ହେଉଛି ଜ୍ଞାନ ବଳ, ଆପଣ ବୁଝୁଛନ୍ତି? କିନ୍ତୁ କିଏ ଆଜିକାଲି ମାନୁଛି ଜ୍ଞାନ ବଳ ବୋଲି? ଆଜିକାଲି ଜ୍ଞାନୀ ଲୋକଙ୍କୁ ବେଶୀ ସମ୍ମାନ ନା ଧନୀ ଲୋକଙ୍କୁ ବେଶୀ ସମ୍ମାନ?
ଧନୀ
ଲୋକ।
ହଁ, ଧନୀ ଲୋକଙ୍କୁ। ତେଣୁ ଧନୀ ଲୋକଙ୍କୁ ଯିଏ ସମ୍ମାନ ଦେବ, ଯିଏ ଯେଉଁ ଜିନିଷକୁ ସମ୍ମାନ ଦେବ, ସେ ସେଇ ଚରିତ୍ରକୁ ଗ୍ରହଣ କରିବ ନାହିଁ।
ଆଜ୍ଞା।
ଯଦି ଆପଣ ଦେଖିଥିବେ, ଯଦି ଗୋଟିଏ ସିଂହର ଗୁମ୍ଫାକୁ ପଳେଇବ, ସିଂହର ଗୁମ୍ଫାରେ କ'ଣ ପାଇବ ରେ ଜାଣିଛ? ସିଂହ ଯେଉଁ ମାରି ଖାଏ ମୃଗ, ତାର ହାଡ଼ ପାଇବ ନା ନାହିଁ? ଯଦି ଶିଆଳର ଗୁମ୍ଫାକୁ ଯିବ, କ'ଣ ପାଇବ? ଏଇସବୁ ଯେତେ ଛୋଟ ଛୋଟ ଜୀବଙ୍କୁ ମାରି ଖାଇଥିବ, ସେ ତା ପାଇବ। ଯେଡ଼େ ବଡ଼ ଲୋକଙ୍କ ଆଶ୍ରୟ ନେବ, ତମ ଭିତରେ ବଡ଼ ଗୁଣ ବଢ଼ିବ ନା ବଡ଼ ଲୋକଙ୍କ ପାଖରେ ଛୋଟ ଜିନିଷ ବଢ଼ିପାରିବ? ବଡ଼ ଲୋକ ବଡ଼ ଗୁଣ ପାଇବ, ଛୋଟ ଲୋକଙ୍କ ପାଖରେ ପହଞ୍ଚିଲେ
ଛୋଟ ଗୁଣ।
ଛୋଟ ଗୁଣ।
ଛୋଟ ମିଳିବ। ତାହେଲେ ଅର୍ଥ ପଛରେ ଗୋଡ଼ିବା ଲୋକ ପାଖରେ ତମେ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ ନା ଜ୍ଞାନ ବୃଦ୍ଧି ହେବ?
ଆର୍ଥିକ ମାନଦଣ୍ଡ।
ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ଆଉ କିଛି ଅର୍ଥ ବଢ଼ିବ। ଆଚ୍ଛା, ଅର୍ଥ ଅଧିକ ହେଲେ ମଣିଷ ପାଖରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଆର୍ଥିକ ଦିଗ ସମ୍ପନ୍ନ ଅଛି, ସମାଜକୁ ବର୍ତ୍ତମାନ ବେଶୀ ଖରାପ ଯିଏ କରୁଛି, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛି, ଲୋକଙ୍କୁ ହଇରାଣ କରୁଛି, ସେ ଲୋକ ଆର୍ଥିକ ଦିଗରୁ ସଫଳ ନା ମାନେ ସଫଳ ନା ବିଫଳ?
ଆର୍ଥିକ ଦିଗରୁ ସଫଳ।
ଆର୍ଥିକ ଦିଗରୁ ବିଫଳ ଲୋକଟିଏ ହେଇ ହେଇକି କାକୁଡ଼ି ଚୋରି କରିବ, ନହେଲେ କେଉଁଠି ସେ ଲଙ୍କା ଚୋରି କରିବ, ନହେଲେ କେଉଁଠି ଧାନ ଚୋରି କରିବ, ଭାତ ଚୋରି କରିବ, କିନ୍ତୁ କେବେ କାଗଜ କଲମରେ କୋଟି କୋଟି ଟଙ୍କା ଚୋରି କରିବନି। କରିବ?
ନା।
କାଗଜ କଲମରେ କିଏ ଚୋରି କରିବ? ଅର୍ଥକୁ ଯିଏ ପ୍ରାଧାନ୍ୟ ଦିଏ, ବୁଦ୍ଧିକୁ ଯିଏ ଦୁରୁପଯୋଗ କରେ। ତ ବୁଝୁଛନ୍ତି, ବୁଦ୍ଧିର ବଳ ମଧ୍ୟ ବଡ଼ ବଳ, କିନ୍ତୁ ବୁଦ୍ଧି ଦୁରୁପଯୋଗ ହେଲେ ମଧ୍ୟ ସମାଜରେ ବହୁତ କ୍ଷତି କରିଦିଏ। ଆପଣ ସମାଜରେ ଯେତେ ବଳ ଅଛି, ସବୁଠାରୁ ବଡ଼ ବଳ ହେଉଛି ଦୂରଦର୍ଶିତା ଏବଂ ବିଚାର। ଗୋଟେ ବିଚାର ଶକ୍ତି ବଳରେ ଆମେ ସମାଜକୁ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରିବା। ଆପଣ ଜାଣିଛନ୍ତି, ଜଣେ ଜଣେ ସାଧୁ ସନ୍ଥ ମହାତ୍ମା ମାନେ ଗୋଟିଏ ଗୋଟିଏ ବିଚାର ଦ୍ୱାରା, ଗୋଟିଏ ଗୋଟିଏ ବିଚାର, ଗୋଟିଏ ଗୋଟିଏ ପ୍ରେରଣା ଦ୍ୱାରା ମନୁଷ୍ୟ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଆପଣ ଜାଣିଛନ୍ତି ସତୀଦାହ ପ୍ରଥା ଥିଲା ନା ନାହିଁ? କାହିଁକି ନା ମୁସଲମାନମାନଙ୍କର ଅତ୍ୟାଚାରରୁ ରକ୍ଷା କରିବା ପାଇଁ, ମାତୃଜାତିକୁ ରକ୍ଷା କରିବା ପାଇଁ ବହୁ ପ୍ରକ୍ରିୟା କରାହେଉଥିଲା। ବାଲ୍ୟ ବିବାହ, କାହିଁକି ନା ବାଲ୍ୟବେଳି ପିଲାଟାକୁ ବିବାହ କରିଦେଲେ ଆଉ ସେମାନେ ଆକ୍ରମଣ କରିବେ ନାହିଁ, ବିବାହିତ ବୋଲି ଜାଣିକି କରିବେନି।
କିନ୍ତୁ ଏଇଟା ଶାସ୍ତ୍ରୀୟ ପଦ୍ଧତି ନୁହେଁ। କିନ୍ତୁ କାହିଁକି? କେବଳ ମାତୃଜାତିର ସମ୍ମାନ ରକ୍ଷା କରିବା ପାଇଁ। ସେମିତି ଅନେକ ମଧ୍ୟ ବେଳେବେଳେ ଏକୁ ସପକ୍ଷରେ ବିପକ୍ଷରେ ଆମେ ଚିନ୍ତନ କରିବା। ସତୀଦାହ ପ୍ରଥା ହେବାର ଉଦ୍ଦେଶ୍ୟ ହେଉଛି ସ୍ୱାମୀଟି ମରିଗଲା ପରେ ସ୍ତ୍ରୀକୁ ସୁରକ୍ଷା କିଏ ଦେବ, ତା ଅପେକ୍ଷା ସ୍ତ୍ରୀଟି ମଧ୍ୟ ଆତ୍ମହତ୍ୟା କରୁଥିଲା। କିନ୍ତୁ ସେଇଟା ଠିକ୍ ନୁହେଁ, ତାର ବିରୋଧରେ ବହୁତ ଲୋକ ସଂଗ୍ରାମ କରେ। ସ୍ୱାମୀ ଦୟାନନ୍ଦ, ବିଭିନ୍ନ ପ୍ରକାର ଲୋକ ଯେଉଁ ଆମେ ସତୀଦାହ ପ୍ରଥା ବିରୁଦ୍ଧରେ ଯେଉଁ ରାଜା ରାମମୋହନ ରାୟ, ଏମାନେ ସମସ୍ତେ କ'ଣ କଲେ? ଗୋଟେ ଗୋଟେ ଖାଲି ବିଚାର ଦେଲେ, ସେ ବିଚାରରେ ଲୋକ ବଦଳେଇ ଦେଲେ ନାହିଁ। କ'ଣ ଆଜ୍ଞା ଅର୍ଥପତ୍ର କିଛି ଦେଇକି ବଦଳେଇ ଦେଲେ ଲୋକଙ୍କୁ?
ନା।
ବିଚାର ବଦଳିଲେ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମାଜ, ସମୟ ଥିଲା ଲୋକେ ଯେଉଁଠି ପାରେ ସେଠି ଖାଉଥିଲେ, ପକାଉଥିଲେ ଆଜ୍ଞା। ଏବେ ଟିକେ ଲୋକଙ୍କ ଭିତରେ ବିଚାର ବଦଳିଛି ନା? ଖାଇକି ଡଷ୍ଟବିନ୍ରେ ପକାଇବୁ, ଏତିକି ଜ୍ଞାନ ଆସିଛି ନା ନାହିଁ?
ହଁ।
ଯିଏ ତ ବଦଳିବ ନାହିଁ, ସେ ତ ନିଷ୍ପତ୍ତି କରିଛି ମୁଁ ତ କଦଳୀ ଖାଇବି ପାଟିରେ, ଇଏ କ'ଣ ଚୋପା ପକେଇବି ଘାଟରେ। ଆଉ ଲୋକ ତ ବୁଝିଛି ସେ, ଆଉ କ'ଣ ତାକୁ କିଏ ବଦଳେଇବ ଆଜ୍ଞା? ବଦଳେଇବ ସମାଜରେ ଆଜ୍ଞା ନା କ'ଣ? ଘର ଯାକର ଶୋଇବି ମୁଁ, ମଳିଆକୁ ପରିଷ୍କାର କରିନେଇ ଦାଣ୍ଡରେ ପକେଇବି, ଏ ଲୋକକୁ ବଦଳେଇ ପାରିବେ ଆପଣ?
ନାଇଁ।
ମାନେ ରାସ୍ତା ନଷ୍ଟ ହେଲା, ସମାଜ ନଷ୍ଟ ହେଲା, ମୋର କିଛି ଚିନ୍ତା କରିନି, ମୋ ଘରଟା ପରିଷ୍କାର ହେବା ଦରକାର, ସେମିତି ନାହିଁ। ମୋର କଥା କହିବାର କାରଣ ହେଉଛି ବହୁ ଦୂରଦର୍ଶୀ ଲୋକ ଅଛନ୍ତି, ଯାହା ଆପଣ 5 ବର୍ଷ ପରେ ଜାଣିବେ ସେଟାକୁ ସେ ପୂର୍ବରୁ ଜାଣିପାରୁଥିଲେ। ପୂର୍ବରୁ ଜାଣିପାରୁଥିଲେ। କାହିଁକି ଜାଣୁଛନ୍ତି? ସେ ଜାଣୁଥିଲେ ଯେ ୟାର ପରିଣତି ଏହା ହେବ। ଆପଣ ବେଳେବେଳେ ପିଲା ପାଠ ନ ପଢ଼ିଲେ କ'ଣ କୁହନ୍ତି? ମୁଁ ଯାହା ଦେଖୁଛି ତୁ ଗୋଟିଏ ମୂର୍ଖ ହବୁରେ। ଆପଣ ସେ ମୂର୍ଖ ହେଲାଣି ନା ତାକୁ ଆପଣ ମୂର୍ଖ କହିଲେଣି ଏବେଠାରୁ? କାହିଁକି? ଏବେ ଯେ ପାଠ ପଢ଼ୁନି, ବାପାଙ୍କ କଥା ମାନୁନାହିଁ, ନିୟମିତ ଶୃଙ୍ଖଳିତ ପାଠ ପଢ଼ୁନାହିଁ, ସନ୍ଧ୍ୟା ପ୍ରାର୍ଥନା କରୁନି, ତାକୁ ଆପଣ କ'ଣ କହିବେ?
ମୂର୍ଖ।
ମୂର୍ଖ ହବ। ଆଉ ଆପଣ କେମିତି ଭବିଷ୍ୟତ କଥା କହୁଛନ୍ତି? ଯିଏ ଶୃଙ୍ଖଳିତ ଜୀବନଯାପନ କରୁନାହିଁ ସେ ଜୀବନରେ କ'ଣ ହେବ? ମୂର୍ଖ ହେବ ନା ଜ୍ଞାନୀ ହେବ?
ମୂର୍ଖ ହବ।
ଆଉ ଯେଉଁମାନେ ଆପଣମାନଙ୍କର ଜୀବନଚର୍ଯ୍ୟାକୁ ବିଶୃଙ୍ଖଳିତ ଦେଖୁଛନ୍ତି, ସେ ପିଲାମାନେ କ'ଣ ଶିଖିବେ? ଆମ କତିରୁ ଶିଖିବେ ନା କ'ଣ? ଆପଣ ଦୈନିକ ଯଦି କଳିକଜିଆ ଲାଗୁଥିବେ, ପୁଅକୁ ପଚାରେ ତ ବାପା ମା କେମିତି, ସେ କ'ଣ କହିବ? ଦୈନିକ ଯେ ଝଗଡ଼ା କରନ୍ତି ସେଇ ହେଉଛି ଆମ ବାପା ମା। ଆମ ଗାଁ ଭିତରେ ଦୈନିକ ଝଗଡ଼ା କରୁଥିବା ଲୋକଟି ହେଉଛି ଆମ ବାପା ମା। କ'ଣ ଆଜ୍ଞା ଭଲ ପରିଚୟ ଆମର ଦେଉଥିବ ତ ସେ? ଆରେ ଭାଇ, ଏମିତି ନିଜ ଚରିତ୍ର ତିଆରି କର, ପିଲାଟା କହିକି ଗର୍ବ ଅନୁଭବ କରିବ। ସକାଳୁ ଉଠିକି ଯଦି ପ୍ରାର୍ଥନା କରୁଥାନ୍ତି, କିଏ ଗୁରୁଜନଙ୍କୁ ପ୍ରଣାମ କରୁଥାନ୍ତି, ସେ ହେଉଛି ମୋ ବାପା ମା। ଜୀବନରେ କେବେ ମିଛ ଯିଏ ନ କୁହନ୍ତି ସେ ମୋର ବାପା ମା। କ'ଣ ଏଭଳି ପରିଚୟ କିଛି ତିଆରି କରିବା ନା ନାହିଁ? ନା ପିଲାକୁ ଶିଖେଇବା ଯାହା ମିଛ କହିବୁ, ମୁଁ ଅଛି ଘରେ କହିବୁ କେହି ନାହାନ୍ତି ବୋଲି। ଆରେ ଭାଇ, ବିଚାରକୁ ଏତେ ସୁନ୍ଦର କର, ଦୃଢ଼ ସୁଦୃଢ଼ କର, ଦେଖିବ ତୁମ ବିଚାର ଦ୍ୱାରା ଅନେକ ଲୋକଙ୍କର ବିଚାର ବଦଳିଯିବ। କେବଳ ଜ୍ଞାନ ଦ୍ୱାରା ଅନେକ ବିଚାର ବଦଳିଯାଏ। ଶୁଣନ୍ତୁ, ଆପଣ ଅର୍ଥ ଦ୍ୱାରା କିଛି ଲୋକଙ୍କୁ ପରିବର୍ତ୍ତନ କରିପାରିବେ, କିଛି ଲୋକଙ୍କୁ ଆୟତ୍ତ କରିପାରିବେ, କିନ୍ତୁ ଜ୍ଞାନ ବଳରେ, ବିଚାର ବଳରେ, ଶୁଦ୍ଧ ମାନେ ଚିନ୍ତନ ବଳରେ ଅନେକ ଲୋକଙ୍କୁ ଆୟତ୍ତ କରିବେ। ଆମ ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଶ୍ରଦ୍ଧାନନ୍ଦ, ବିବେକାନନ୍ଦ, ଯେତେ ସବୁ ଜ୍ଞାନୀ ଗୁଣୀ ଲୋକର ଅନେକ ଅନୁଯାୟୀ କାହିଁକି ହେଇଛନ୍ତି? ଧାର୍ମିକ ଲୋକଙ୍କର ବେଶୀ ଅନୁଯାୟୀ ନା ରାଜା ମହାରାଜାଙ୍କର ବେଶୀ ଅନୁଯାୟୀ?
ଧାର୍ମିକ ଲୋକ।
କାହିଁକି ଧାର୍ମିକ ଲୋକ? କ'ଣ ସେମାନେ କାହାକୁ ପଇସା ପତ୍ର ଦେଇ ଆୟତ୍ତ କରିଛନ୍ତି କି? ତାଙ୍କ ବିଚାର, ତାଙ୍କ ଚିନ୍ତନ ହିଁ ଲୋକଙ୍କୁ ଆୟତ୍ତ କରିଛନ୍ତି। ଏମିତି ଗୋଟେ ଉଦାହରଣ ନେଲେ ଆପଣ ଜାଣିବେ। ଆପଣ ଜାଣିଥିବେ ନେପୋଲିୟନ ବୋନାପାର୍ଟ ବୋଲି ଜଣେ ଥିଲେ।
ଆଜ୍ଞା, ଫ୍ରାନ୍ସ।
ମାନେ ଦୁର୍ଦ୍ଧର୍ଷ ରାଜା ଆଜ୍ଞା।
ଫ୍ରାନ୍ସ।
ଫ୍ରାନ୍ସ ରାଜା, ଦୁର୍ଦ୍ଧର୍ଷ ରାଜା। କେବଳ ଦୁର୍ଦ୍ଧର୍ଷ ରାଜା ନୁହନ୍ତି, ମାନେ ଅତ୍ୟନ୍ତ ପ୍ରତ୍ୟୁତ୍ପନ୍ନମତି, ମାନେ କେଉଁ ସମୟରେ କେଉଁ ବୁଦ୍ଧି କଲେ, କିପରି କଲେ ରାଜ୍ୟ ଜୟ କରିହେବ, କ'ଣ କରିହେବ, ସବୁ ପ୍ରକାର ଜ୍ଞାନ ତାଙ୍କର ଥିଲା। କେବେ ସେ ଚିନ୍ତା କାହାରି ପାଖରେ ନିଜକୁ ପରାଜିତ ମନେ କରିନାହାନ୍ତି। ମାନେ ତାଙ୍କୁ ତିଆରି କରିବା, ନେପୋଲିୟନକୁ ତିଆରି କରିବା, ତାଙ୍କ ମାଆଙ୍କର ଯେଉଁ ତ୍ୟାଗ ଚିନ୍ତା କରିଛନ୍ତି, ରାତିରେ ଚିନ୍ତନ କରିବା, ଅନ୍ୟାନ୍ୟ କରିବା ଯେଉଁ ଚିନ୍ତନ କରୁଥିଲେ, ଇଏ ସମ୍ପୂର୍ଣ୍ଣ ମୋତେ ଯେମିତି ହଇରାଣ କରିଛନ୍ତି, ମୋ ପିଲାକୁ ଏମିତି ମୁଁ ତିଆରି କରିବି ଯେମିତି ସାରା ଜଗତକୁ ସେ ସେମିତି ଭାବରେ ସମସ୍ତଙ୍କୁ ନିଜର ଆୟତ୍ତରେ ରଖିବ। ମା ବାପାଙ୍କର ଚିନ୍ତନ ପିଲା ଉପରେ କେତେ ପ୍ରଭାବ ପଡ଼େ ଚିନ୍ତନ କରିଛନ୍ତି, ଏଇଠି ଆପଣ ଜାଣିବା ଦରକାର। ଏମିତି ରାଜ୍ୟ ଜୟ କରି ଯାଉଛନ୍ତି, ଜୟ କରି କରି ଯାଉଁ ଯାଉଁ ଗୋଟେ ମାନେ ଗୋଟିଏ ରାଜ୍ୟ ଜୟ କରିସାରିଲା ପରେ ଅନ୍ୟ ରାଜ୍ୟକୁ ଯିବା ମଝିରେ ଶିବିର ପକେଇକି ଅଛନ୍ତି। ଶିବିର ବୁଝୁଛନ୍ତି? ରାଜା ମହାରାଜା କ'ଣ କରନ୍ତି? ତାଙ୍କର ସବୁ ଶିବିର ପକେଇ ଦିଅନ୍ତି, ଅସ୍ଥାୟୀ ସବୁ ଗୃହ ତିଆରି ହେବ, ରାଜା ରହିବେ, ସେନାପତି ରହିବେ, ମନ୍ତ୍ରୀ ରହିବେ, ସୈନ୍ୟମାନେ ରହିବା ପାଇଁ ବ୍ୟବସ୍ଥା ସବୁ ବ୍ୟବସ୍ଥା କରାହେଇଛି। ଏଇ ବ୍ୟବସ୍ଥା କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ବିଶ୍ରାମ ନେବେ। ପରିଶ୍ରମ କଲେ ରାଜା ହେଲେ ବି ମଧ୍ୟ କ୍ରମାନ୍ୱୟରେ ତ କାମ କରି ଯାଇପାରିବେନି, ମଣିଷକୁ ବିଶ୍ରାମ ଦରକାର ନା ନାହିଁ ଆଜ୍ଞା?
ଆଜ୍ଞା।
ମଣିଷ ବର୍ତ୍ତମାନ ବିଶ୍ରାମ ପାଇଁ ବେଶୀ ବ୍ୟସ୍ତ ନା ଶ୍ରମ ପାଇଁ ବ୍ୟସ୍ତ?
ବିଶ୍ରାମ।
ବିଶ୍ରାମ।
ଶ୍ରମ ପାଇଁ।
ରାତିରେ ଆପଣଙ୍କୁ ଜଣେ କହିବ ରାତିରେ ପରିଶ୍ରମ କଲେ ଦିନ ଅପେକ୍ଷା 2 ଗୁଣ ମଜୁରୀ ଦିଆଯିବ, ଶ୍ରମ ଦରକାର ନା ବିଶ୍ରାମ ଦରକାର?
ଶ୍ରମ।
ଆଜ୍ଞା, ମରିବୁ ବରଂ ପଇସା ରୋଜଗାର କରିବୁ, ସବୁ ପଇସାକୁ ବରଂ ଦେଇ ଆସିବୁ ବଡ଼ ବଡ଼ ହସ୍ପିଟାଲରେ, କିନ୍ତୁ ପଇସା ରୋଜଗାର କରିବୁ ନା କ'ଣ?
ଶ୍ରମ ଦରକାର।
ବହୁତ ଲୋକ ଚିନ୍ତା କରିଛନ୍ତି ନା, ଜୀବନ ସାରା ଶରୀରକୁ ପରିଶ୍ରମ କରି ପ୍ରବଳ ପଇସା ରୋଜଗାର କରନ୍ତି, ତାପରେ ରୋଗଗ୍ରସ୍ତ ହୁଅନ୍ତି, ସେଇ ପଇସାକୁ ବଡ଼ ବଡ଼ ହସ୍ପିଟାଲରେ ଦେଇ ଦେଇ ଆସନ୍ତି। ଆୟ ବ୍ୟୟ ସମାନ। ଗୋଟେ ସୁଧକୁ କ'ଣ ମିଳେ ଜାଣିଛନ୍ତି ନା? କଷ୍ଟ। ପେଟ ଚିରା ହେଇଥିବ, ମୁଣ୍ଡ ଫଟା ହେଇଥିବ, ଦୁନିଆ ଏଗୁଡ଼ାକ ସୁଧକୁ ମିଳେ ନା ନାହିଁ? ଯେତିକି ଆୟ କରିଥିଲେ ସେତିକି ଦେଇ ଆଇଲ, ମଝିରେ କେବଳ ଏତିକି ପାଇଲ। ଆରେ ଭାଇ, ଶାନ୍ତିରେ ଟିକେ ରହୁନ, ଏ ପଇସା ପାଇଁ ପାଗଳ ହେଉଛ କାହିଁକି? ଯେତିକି ଖାଇ ପିଇ ଭଲରେ ରହିବା। ମୁଁ ଅନେକ ସମୟରେ କହିଛି, ଚିନ୍ତନ କରିଥିବା କଥା, ଲୋକ ପେଟ ପାଇଁ ଚିନ୍ତା ନା ପେଟି ପାଇଁ ଚିନ୍ତା?
ପେଟି ପାଇଁ କରୁଛନ୍ତି।
ପେଟ ପାଇଁ ଯେ 3 ଖଣ୍ଡ ରୁଟି, 300 ରୁଟି ପାଇଁ ଚିନ୍ତା, ବାକ୍ସରେ କେତେ ଜମା କରିବି ସେଇ ଚିନ୍ତା ବେଶୀ ନା ପଇସା ଖାଇବା ପାଇଁ ଚିନ୍ତା? ତାର ମୂଳ କାରଣ କ'ଣ? ଲୋକେ ଏଇ କଥାକୁ ଚିନ୍ତନ କରି ପାଗଳ ପ୍ରାୟ ବର୍ତ୍ତମାନ ଜୀବନଯାପନ। ତେଣୁ ମୋର ତ ହେଉଛି ଜୀବନକୁ ଏତେ ଅବ୍ୟବସ୍ଥିତ କରନ୍ତୁ ନାହିଁ। ରାଜା ନେପୋଲିୟନ ମାନେ ଚିନ୍ତନ କରନ୍ତୁ, ନେପୋଲିୟନ ଏଡ଼େ ବଡ଼ ରାଜା, ଦୁର୍ଦ୍ଧର୍ଷ ରାଜା, କିନ୍ତୁ ଜୀବନକୁ ବଡ଼ ସୁନ୍ଦର ନିୟନ୍ତ୍ରିତ ଶୃଙ୍ଖଳାରେ ଶୋଇଛନ୍ତି। ହଠାତ୍ ରାତି ଅଧରେ, ରାତି ନିଶାର୍ଦ୍ଧ ରାତିରେ ତାଙ୍କର ଗୋଟେ ସେନାପତି ଦୌଡ଼ି ଦୌଡ଼ି ଆସି କହିଲା, ମାନେ ତାଙ୍କର ଯେଉଁ ଦୂତ ଅଛି ଦ୍ୱାର ମୋର ଠିଆ ହେଇଛି, ରାଜାଙ୍କୁ ଜଗିବା ପାଇଁ କିଛି ଦୂତ ଅଛି ନା, ପ୍ରହରୀ ଅଛନ୍ତି, ରାତିମାନ ଉଜାଗର ଅଛନ୍ତି। 8 ଘଣ୍ଟିଆ ଡ୍ୟୁଟି, 8 ଘଣ୍ଟା ଜଣେ ଯିବ, ବିଶ୍ରାମ ନେବ, ପୁଣି ଅନ୍ୟମାନେ ଆସିବେ, ପୁଣି ଯିବେ, କାରଣ ରାଜାଙ୍କ ଉପରେ କିଛି ବିପଦ ଆସିବେ ବୋଲି ପ୍ରହରୀ ଛାଡ଼ିଲାନି। କହିଲା ରାଜା ବର୍ତ୍ତମାନ ଶୋଇବା ସମୟରେ ମୁଁ ଛାଡ଼ିବିନି। କହିଲା ରେ କ'ଣ ମୁଁ ସେନାପତି କହୁଛି, ରାଜାଙ୍କ ପାଖରେ ମୋର ମାନେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଛି ବୋଲି ନିଶାର୍ଦ୍ଧ ରାତିରେ ମୁଁ ଆସିଛି। କହିଲେ ଆଜ୍ଞା ନିଶାର୍ଦ୍ଧ ରାତିରେ ଆସନ୍ତୁ, ଯେତେବେଳେ ଆସନ୍ତୁ, ମୋତେ ରାଜାଙ୍କର ନିର୍ଦ୍ଦେଶ ଅଛି ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ତାଙ୍କୁ କେହି ସାକ୍ଷାତ କରିପାରିବେ ନାହିଁ। ରାଜା ତ ଆପଣଙ୍କୁ ଯେମିତି ନିୟମ କହିଛନ୍ତି, ମୋତେ ସେମିତି ନିୟମ କହିଛନ୍ତି। ମୋତେ ନିୟମ କହିଛନ୍ତି ରାତିର ନିଶାର୍ଦ୍ଧ 10ଟା ପରେ କି ପ୍ରାତଃକାଳ ହେବା ପର୍ଯ୍ୟନ୍ତ ମୋତେ କେହି ସାକ୍ଷାତ କରିବେନି, ମୋର ବିଶ୍ରାମ ଦରକାର। କାହିଁକିନା ବିଶ୍ରାମ ନହେଲେ ପରବର୍ତ୍ତୀ ଶ୍ରମ ମୁଁ କେମିତି କରିବି, ପୁଣି ବିଚାର କ'ଣ କରିବି? କିନ୍ତୁ ଏଇଭଳି ଯେତେବେଳେ ଅତ୍ୟଧିକ ମାତ୍ରାରେ ସେନାପତି ବାଧ୍ୟ କଲେ ଯେ କୌଣସି ବାଟେ ଆଉ ରାଜାଙ୍କୁ ଦେଖା ନ କଲେ ହେବ ନାହିଁ, ତେଣୁ ଦୂତ ଗଲା ରାଜାଙ୍କୁ ଦେଖା କରିବା ପାଇଁ, ନେପୋଲିୟନକୁ ଦେଖା କରିବା ପାଇଁ, କହିବ ଯେ ସେନାପତି ବର୍ତ୍ତମାନ ଠିଆ ହେଇଛି, ମୁଁ ତାଙ୍କୁ ଛାଡ଼ିବି ନା ନ ଛାଡ଼ିବି, ମାନେ ଅନୁମତି ମାଗିବାକୁ ଯାଇଛି। ସେ ଭାବୁଛି କ'ଣ ସେନାପତି ବର୍ତ୍ତମାନ ମାନେ ଦ୍ୱାର ମୁହଁରେ ଅଛନ୍ତି, ମୁଁ ବର୍ତ୍ତମାନ ଚାହୁଁଛି ରାଜାଙ୍କୁ ପଚାରିବି ସେ ପ୍ରକୃତ ସେନାପତିଙ୍କୁ ଛାଡ଼ିବି ନା ମୁଁ ଛାଡ଼ିବିନି, ନା ତାଙ୍କୁ ଅଟକେଇବି, ଏକଥା ପଚାରିବାକୁ ଯାଉଛି। ପୁଣି ଭାବୁଛି ରାଜା ତ ମୋତେ କହିଛନ୍ତି କାହାକୁ ଛାଡ଼ିବିନି, କାହାକୁ ମୋତେ ଉଠେଇବି ନାହିଁ, ମୁଁ ଉଠେଇଲେ ପୁଣି ବିରକ୍ତ ହେବି କ'ଣ? ତଥାପି ଚିନ୍ତନ କରୁଛି, ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି, ସେନାପତିଙ୍କୁ ଯଦି ନ ଛାଡ଼ିବି କାଲି ସକାଳେ ଯଦି ଗୋଟେ ଅଧିକ ବିପଦ କେତେ ଆସିଯିବ, କାଲି ହୁଏତ ଆଉ କିଏ ଶତ୍ରୁ ଆକ୍ରମଣ କରୁଛି, ମୁଁ ଯଦି ତାକୁ ବର୍ତ୍ତମାନ ନ ଛାଡ଼ିବି, ଯଦି ରାଜାଙ୍କ ସହିତ ପରାମର୍ଶ ନ କରିବେ, ତାହେଲେ ବେଳେବେଳେ ଏମିତି ଦ୍ୱନ୍ଦ୍ୱରେ ଆମେ ପଡ଼ନ୍ତି ନାହିଁ ଆଜ୍ଞା, ନା କହିପାରନ୍ତି ନା ସହିପାରନ୍ତି, ହୁଏ ନା ଏମିତି ଦ୍ୱନ୍ଦ୍ୱରେ। ସେ ଦ୍ୱନ୍ଦ୍ୱ ସମୟରେ ବର୍ତ୍ତମାନ ଗୋଟେ ପ୍ରହରୀ ହେଲେ ବି ସେ ଦ୍ୱନ୍ଦ୍ୱରେ ଚିନ୍ତନ କରୁଛି, କହିଲା ନା କାଳେ ରାଜ୍ୟକୁ ଉପରେ କିଛି ବିପଦ ପଡ଼ିପାରିଥାଏ, ଆମ ଶିବିର ଉପରେ କିଛି ବିପଦ ପଡ଼ିଥାଏ, ମୁଁ ରାଜାଙ୍କୁ ପଚାରିବାକୁ ଯାଉଛି। ନେପୋଲିୟନକୁ ପଚାରିବାକୁ ଭିତରକୁ ଗଲେ, ନେପୋଲିୟନକୁ ପଚାରିବାକୁ ଗଲାବେଳକୁ ସେନାପତି ଏତେ ବ୍ୟସ୍ତ ଯେ ସିଏ ଆଉ ମାନେ ଦ୍ୱାର ମୁହଁରେ ଅପେକ୍ଷା କରିବା ଅବସ୍ଥା ନାହିଁ, ସେ ପଚାରିବାକୁ ଗଲାବେଳକୁ ଇଏ ପଛେ ପଛେ ପଳେଇଲେଣି। ମାନେ ସେମିତି କିଛି ମାନେ ଜରୁରୀ କାର୍ଯ୍ୟ ନଥିଲେ ସେନାପତି ବା କାହିଁକି ନିୟମ ଭଙ୍ଗ କରିଥାନ୍ତେ? ଆପଣ ଦୁଇଟି କାରଣରେ ମଣିଷ ନିୟମ ଭଙ୍ଗ କରେ, ତାକୁ ଆପତକାଳୀନ ବ୍ୟବସ୍ଥା ବୋଲି ଶାସ୍ତ୍ରରେ ଲେଖା ହେଇଛି। ଆପତକାଳୀନ ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଏକ ନିୟମ। ଆବଶ୍ୟକ ବେଳେ ଆପଣ ନିୟମକୁ ଭଙ୍ଗ କରିବେ। ଆପଣ ରାସ୍ତାର ବାଁ ପଟରେ ଚାଲିବା ଉଚିତ ନା ଡାହାଣ ପଟରେ ଚାଲିବା ଉଚିତ?
ବାମ ପଟେ।
ବାଁ ପଟରେ ଚାଲିବା ଉଚିତ। ତମେ ଦେଖୁଛ ତମର ଜଣେ ଲୋକ ଡାହାଣ ପଟରେ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଛି, ରାସ୍ତାରେ ବାଁ ପଟରେ ଚାଲିବା ଉଚିତ ବୋଲେ ଯିବ, ସେ ଲୋକ ମଲା ଗଲା, ମୋର ଚିନ୍ତା କ'ଣ, ରାସ୍ତାର ନିୟମ ଲେଖା ହେଇଛି ନା ବାଁ ପଟରେ ଯିମି, ଆଉ କ'ଣ ନିୟମ ଭାଙ୍ଗନ୍ତି ନା ନାଇଁ?
ହଁ, ସେଠି ଭାଙ୍ଗିବାକୁ ପଡ଼ିବ ନିୟମ।
ଭାଙ୍ଗିବାକୁ ପଡ଼ିବ। ଜଣେ ଲୋକ ଚିନ୍ତନ କରିଛି ପ୍ରାତଃକାଳରେ ସନ୍ଧ୍ୟା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ମୁଁ ଭୋଜନ କରିବି ନାହିଁ, କିନ୍ତୁ ସକାଳୁ ଉଠିଲା ବେଳକୁ ତ ପ୍ରବଳ ଜ୍ୱର ହେଇଛି, ଉଠିବାର କ୍ଷମତା ନାହିଁ, ସ୍ନାନ କରିବାର କ୍ଷମତା ନାହିଁ, ସ୍ନାନ କଲେ ବିଭିନ୍ନ ଆହୁରି ରୋଗ ବଢ଼ିଯିବ, ତାହେଲେ କ'ଣ କରିବ?
ନିୟମ ଭଙ୍ଗ।
ବିନା ସ୍ନାନରେ ଈଶ୍ୱର ଉପାସନା କରିବ ନା ଈଶ୍ୱର ଉପାସନା ପାଇଁ ନିଜ ଶରୀରକୁ ଆହୁରି କଷ୍ଟ ଦେବ? କ'ଣ ଏଇଆ? ଆମେ ତ ଧରିକି ବସିଛୁ ଆଉ କ'ଣ, 4 ଦିନ ତ ଉପାସ ରହିନା ଆମର ବର୍ଷ ଯାକ ହେଇଗଲା, ଆଉ କ'ଣ ନା କ'ଣ ହିସାବ କରୁଛୁ ତ ଆଉ କ'ଣ? ଲକ୍ଷ୍ମୀ ସବୁଦିନ ଦରକାର ନା 4 ଦିନ ଦରକାର?
ସବୁଦିନ।
4 ଦିନ କରିଦେଲେ ଆମର ବର୍ଷ ଯାକ ହେଇଯିବ। ଆରେ ନିୟମ ବେଳେବେଳେ ଭଙ୍ଗ କରିବାକୁ ପଡ଼େ। କାହିଁକି? ରାଜ୍ୟରେ ବିଶାଳ କାମ କରିବା ପାଇଁ, ସମାଜର ଉପକାର କରିବା ପାଇଁ, ନିଜର ଶରୀରକୁ ରକ୍ଷା କରିବା ପାଇଁ ଆମେ ମଧ୍ୟ ବେଳେବେଳେ ନିୟମକୁ ଭଙ୍ଗ କରିବାକୁ ପଡ଼େ। ନିୟମ ତିଆରି ହେଇଥିଲା କ'ଣ ପାଇଁ? ସମାଜକୁ ବ୍ୟବସ୍ଥିତ କରିବା ପାଇଁ ତ। ଯଦି ସମାଜ ଅବ୍ୟବସ୍ଥିତ ହେଉଛି, ସମାଜ ନଷ୍ଟ ହୋଇଯାଉଛି, ମୋ ପିଲାକୁ ନିୟମ ତିଆରି କରିଥିଲି ଯାହା, ଯଦି ସେ ପିଲା ତା ଦ୍ୱାରା ନଷ୍ଟ ହେଉଛି, ନିୟମକୁ ଭଙ୍ଗ କରିବା ଦରକାର। ସେ ନିୟମରେ ସେ ଚଳିପାରିବ ନାହିଁ, ତାକୁ ଆଉ ଗୋଟେ ନିୟମ ଦେବା ଦରକାର। କିନ୍ତୁ ମୋ ସମାଜକୁ ତିଆରି କରିବାର ଅଛି, ପିଲାକୁ ବଦଳାଇବାର ଅଛି, ବୁଝୁଛନ୍ତି? ସେଥିପାଇଁ ସେନାପତି ବର୍ତ୍ତମାନ ଭାବିଲେ ମୋତେ ନିୟମ ଭଙ୍ଗ ନ କଲେ ହେବନି, ମୋତେ ଯିବାକୁ ପଡ଼ିବ। ମାନେ ଦୂତ ଯାଇକି ଯେଉଁ ପ୍ରହରୀ ଠିଆ ହେଇଥିଲା, ପ୍ରହରୀ ରାଜାଙ୍କୁ କହିବା ପର୍ଯ୍ୟନ୍ତ ଗଲାବେଳକୁ ଇଏ ବର୍ତ୍ତମାନ ଯାଇକି ତା ପଛେ ପଛେ ଚାଲିଲାଣି। ଏକଥା ପ୍ରହରୀ ଜାଣିନି। ପ୍ରହରୀ ରାଜାଙ୍କୁ ଡାକୁଛି, ଏ ମହାରାଜ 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 ଡାକୁଛି। ରାଜା ମଧ୍ୟ ସେମିତି ନିଦ୍ରାରେ ଶୋଇଥିଲେ ବି ମଧ୍ୟ ଏଡ଼େ ବଡ଼ ଚିନ୍ତକ ଯିଏ, ସେ କ'ଣ ଏମିତି ଗାଢ଼ ନିଦ୍ରାରେ ଶୋଇବେ? ଶୋଇ ଚିନ୍ତନ କଲେ, କହିଲେ କ'ଣ ହେଲା, କ'ଣ ପାଇଁ ଏତେ ରାତିରେ ମୋତେ ନିଶାର୍ଦ୍ଧ ରାତିରେ ପୁଣି ଡାକିଲ? ତୁମେ କ'ଣ ଜାଣିନ ନିଶାର୍ଦ୍ଧ ରାତିରେ ମୋତେ ଡାକିବା ଏକ ଅପରାଧ ବୋଲି? ଦଣ୍ଡ ପାଇଁ ତୁମେ ପ୍ରସ୍ତୁତ ହେଇକି ଆସିଛ ତ? ଆଶ୍ଚର୍ଯ୍ୟ, କାହିଁକି ମୁଁ ଦଣ୍ଡ ପାଇଁ ପ୍ରସ୍ତୁତ ହେଇକି ଆସିଛି, କିନ୍ତୁ ଆପଣଙ୍କ ପରାମର୍ଶ ବିନା ମୁଁ କରିପାରିବିନି। କାହିଁକି ନା ରାଜ୍ୟର ସେନାପତି ତାଙ୍କ ଶିବିରରୁ ଆପଣଙ୍କ ଶିବିରରେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଅତ୍ୟନ୍ତ ବ୍ୟାକୁଳ। ଆଉ ଯଦି ସେ କହୁଛନ୍ତି ଦେଖା ନ କଲେ ସେମିତି କିଛି ଜରୁରୀ କାର୍ଯ୍ୟ ଅଛି ବୋଲି ଆପଣଙ୍କ ସହିତ ସାକ୍ଷାତ କରିବେ, କହିଲେ, ଜରୁରୀ କାର୍ଯ୍ୟ ବୋଲି ସାକ୍ଷାତ କରିବେ ନିଶାର୍ଦ୍ଧରେ? ଠିକ୍ ଅଛି, ବର୍ତ୍ତମାନ ସେନାପତିଙ୍କୁ କୁହ ମୋତେ ସାକ୍ଷାତ କରିବାକୁ ଆସିବେ। ସେନାପତି ତାଙ୍କ ପଛେ ପଛେ। ସେନାପତି କେଉଁଠି ଅଛନ୍ତି? ପୁରା ଦୂତର ପଛେ ପଛେ। ଏକଥା ବି ଶୁଣି ସାରିଲେଣି। ସେନାପତିକୁ ଯାଇକି ପହଞ୍ଚି ସେନାପତି କହିଲେ, ଆଜ୍ଞା, ମୁଁ ଆଉ ଅପେକ୍ଷା କରିନପାରିଲି, ମୁଁ ଜାଣିଛି ମୁଁ ନିୟମ ଭଙ୍ଗ କରୁଛି, କିନ୍ତୁ ପ୍ରହରୀ ଆପଣଙ୍କୁ ଜଣାଇବାକୁ ଯିବା ପୂର୍ବରୁ ମୁଁ ତା ପଛେ ପଛେ ପଳେଇ ଆସିଛି। ତେଣୁ ଆପଣଙ୍କର ଆଦେଶକୁ ମଧ୍ୟ ମୁଁ ଶୁଣି ସାରିଲିଣି। ଆପଣ ଯେଉଁ ମୋତେ କହିଲେ ସେନାପତିଙ୍କୁ ଡାକନ୍ତୁ, କଥାବାର୍ତ୍ତା ହେବ ବୋଲି, ମୁଁ ଆସୁଛି, ବର୍ତ୍ତମାନ ଆପଣଙ୍କ ପଛେ ପଛେ ଅଛି। ନା, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯାହାଦ୍ୱାରା କି ନିଶାର୍ଦ୍ଧ ରାତିରେ ମୋର ନିଦ୍ରା ଭଙ୍ଗ କରିବାକୁ ତୁମେ ସାହସ କଲେ ଏବଂ ଚିନ୍ତନ କଲ? କହିଲେ, ଆଜ୍ଞା, ମୁଁ ଆପଣଙ୍କର ଚାକର, ଆପଣଙ୍କର ନିୟମ ଜାଣିଛି, ଆପଣଙ୍କର ନିୟମାନୁବର୍ତ୍ତୀ ଜୀବନଯାପନକୁ ମଧ୍ୟ ଜାଣିଛି, କିନ୍ତୁ ସେମିତି କିଛି ଜରୁରୀ କାର୍ଯ୍ୟ ନଥିଲେ ମୁଁ କ'ଣ ଆପଣଙ୍କୁ ନିଦ୍ରା ଭଙ୍ଗ? କ'ଣ ଜରୁରୀ? ଦେଖନ୍ତୁ, ସେନାପତି ଯାହାକୁ ଜରୁରୀ ଭାବୁଛନ୍ତି, ରାଜା ସ୍ୱୟଂ ମାଲିକ ହେଲେ ମଧ୍ୟ ତାକୁ ଜରୁରୀ ଭାବୁନାହାନ୍ତି। କହିଲେ, କ'ଣ ଏମିତି ଜରୁରୀ ପଡ଼ିଲା? ମନୁଷ୍ୟର ବିଶ୍ରାମ ଠାରୁ ଅଧିକ ଜରୁରୀ ବିଶେଷ କିଛି ନାହିଁ। ସେ କହିଲେ, ରାଜନ, ମୁଁ ନିରୁପାୟ ଥିଲି, କାରଣ ମୁଁ ହଠାତ୍ ଶୁଣିଲି ଗୁପ୍ତଚରମାନଙ୍କ ଦ୍ୱାରା। ରାଜାମାନଙ୍କର ଆଖି କିଏ ଜାଣିଛନ୍ତି ନା? ରାଜାମାନଙ୍କର ଆଖି ହେଉଛି ଗୁପ୍ତଚର। ଚାଣକ୍ୟ ଲେଖିଛନ୍ତି କିଏ କାହା ଦ୍ୱାରା ଦେଖନ୍ତି। ଗନ୍ଧେନ ଗାବ ପଶ୍ୟନ୍ତି, ଗାଈମାନେ ଗନ୍ଧରୁ ଜାଣନ୍ତି। ଗାଈ ଗୁହାଳ କେମିତି ଚିହ୍ନନ୍ତି ଜାଣିଛନ୍ତି? ସେ ଗନ୍ଧରୁ ବାହାର ନେବେ, ମାନେ ତୁମ ଗୁହାଳ ଜାଣିନେବେ, ଆଉ କାହା ଗୁହାଳକୁ ଯିବେନି। ଗନ୍ଧେନ ଗାବ ପଶ୍ୟନ୍ତି, ବେଦେଇ ପଶ୍ୟନ୍ତି ବ୍ରାହ୍ମଣ। ଜ୍ଞାନୀ ଲୋକମାନେ, ବ୍ରାହ୍ମଣ ଲୋକମାନେ କାହା ଦ୍ୱାରା ପରିଚିତ ହୁଅନ୍ତି? ବେଦ ଦ୍ୱାରା। ବେଦ ନ ଜାଣିଥିବା ଲୋକ ବ୍ରାହ୍ମଣ ନୁହେଁ। ସେଥିପାଇଁ କୁହାଯାଇଛି ବେଦକୁ ନ ଜାଣିଥିବା ଲୋକ ବିପ୍ର ନୁହେଁ। ତାପରେ କହିଲେ, ଚାରି ପଶ୍ୟନ୍ତି ରାଜା ନୁହଁ, ଚାରମାନଙ୍କ ଦ୍ୱାରା ରାଜା ଦେଖନ୍ତି। ଚକ୍ଷୁର୍ଭ୍ୟାମ ଇତରେ ଜନା, ଅନ୍ୟ ଲୋକମାନେ ଆଖିରେ ଦେଖନ୍ତି। ଆଖିରେ ଦେଖିବାଟା ବଡ଼ କଥା ନୁହେଁ, ବିଦ୍ୟାର ବୁଦ୍ଧିରେ ବିଚାରରେ ଲୋକ ଦେଖିଦିଏ ନା, କ'ଣ ବୁଝୁଛନ୍ତି ତ? ସେଠୁ ସିଏ କହିଲେ, ଆଜ୍ଞା, ଚାରମାନଙ୍କ ଦ୍ୱାରା ମୁଁ ବର୍ତ୍ତମାନ ଗୋଟେ ଏମିତି ଖବର ପାଇଲି ଯେ ଆପଣଙ୍କ ପାଖକୁ ନ ଆସିଲେ ହେବନି। କହିଲେ, କ'ଣ ଖବର ପାଇଲ? ନା, ଦକ୍ଷିଣ ଦିଗରୁ ବର୍ତ୍ତମାନ ଶତ୍ରୁମାନେ ପ୍ରବଳ ବେଗରେ ଆକ୍ରମଣ କରୁଛନ୍ତି। ପ୍ରାତଃକାଳ ହେବା ବେଳକୁ ସେ ଆମ ରାଜ୍ୟର ସୀମା, ମାନେ ଆମେ ଯେଉଁଠି ଅଛନ୍ତି ସେ ସୀମାରେ ପହଞ୍ଚିବେ। ଆମେ ତାଙ୍କୁ ରକ୍ଷା କରିପାରେନି, ତାଙ୍କୁ ବର୍ତ୍ତମାନ ଘଉଡ଼େଇବା କଷ୍ଟକର ହେଇଯିବ ଯଦି ଆମେ ରାତିରେ ନ ଲାଗିବେ। କହିଲେ, ଏଇଥିପାଇଁ ମୁଁ ନିଦ୍ରା ଭଙ୍ଗ। ମାନେ ସେ କେଡ଼େ ବଡ଼ କଥା ଚିନ୍ତା କରୁଛନ୍ତି, ମାନେ ଦକ୍ଷିଣ ଆକ୍ରମଣ କଲେଣି, ପ୍ରାତଃକାଳରେ ଆସି ପହଞ୍ଚିଲେ, ବର୍ତ୍ତମାନ ଆସି ପହଞ୍ଚିବ। କହିଲେ, ତୁମେ ଯଦି ସେମିତି ଥିଲା ଠିକ୍ ଅଛି, ଏଇ ଯେଉଁ ଘର ପାଖରେ ଦେଖୁଛ ଯେଉଁ ଅଛି ଛୋଟ ବାକ୍ସଟା ଅଛି, ମାନେ ଯେହେତୁ ଏମାନେ ତ ଆଉ ଘରେ ନାହାନ୍ତି, ଶିବିର କରି ଅଛନ୍ତି ନା, ଶିବିର କଲାବେଳେ କ'ଣ ଘରୁ ବାକ୍ସ ଆଲମିରା ପରେ ଧରି ଗୋଟେ ବାକ୍ସ ଅଛି, ସେ ବାକ୍ସ କଲେ ଘର କଣରେ ଯେଉଁ ବାକ୍ସଟି ଅଛି ସେ ବାକ୍ସରେ 34 ନମ୍ବର ନକ୍ସାଟାକୁ ନେଇଯାଅ। କହିଲେ ଶୋଇଲେ ରାଜା ଅନିଶ୍ଚିନ୍ତରେ ଶୋଇଲେ। କହିଲେ, ଯାଅ, 34 ନମ୍ବର ନକ୍ସା ନେଇଯାଅ, ଆଲୋକରେ ଦେଖିବ, ଦେଖିସାରିଲା ପରେ ଚିନ୍ତନ କରିବ, ଯଦି ନିହାତି ଆବଶ୍ୟକତା ପଡ଼େ ପୁଣି ମୋ ଜାଗ୍ରତ ଅଛି, ମୋ ପୁଣି ଆସିବ। ମାନେ କାହାକୁ ଯେଉଁ ପ୍ରହରୀକି କହିଲେ, ପୁନର୍ବାର ଯଦି ସେନାପତି ଆସନ୍ତି ତାହେଲେ ମୋ ପାଖକୁ ନିର୍ବିଘ୍ନରେ ଛାଡ଼ିଦେବ। ଦୁଇଟି ଆଦେଶ ଦେଲେ। ତେଣୁ ସେନାପତି ବି ଆଉ ଭୟ କଲେନି ଦ୍ୱିତୀୟ ବାର ଆସିବା ପାଇଁ। ସେନାପତି ଯାଇ ଯେତେବେଳେ ଖୋଲିଦେଲେ, ଆଲୋକରେ ଖୋଲିଦେଲେ, ମାନେ ସବୁ ବ୍ୟବସ୍ଥା ଟିକିନିକି କରି ଲେଖା ହେଇଛି। ଦକ୍ଷିଣରୁ ଆକ୍ରମଣ ହେଲେ କେତେ ବାଟ ପର୍ଯ୍ୟନ୍ତ ସୈନ୍ୟ ଯିବେ, କେଉଁଠି ସୈନ୍ୟ ରହିବେ, ସୈନ୍ୟମାନଙ୍କର ନିଭୃତ ସ୍ଥାନ କ'ଣ ହେବ, ସେସବୁ ସ୍ଥାନ ତିଆରି ହେଇକି ଅଛି। କେଉଁ ପର୍ବତମାଳାର କେଉଁ ପଥର ତଳେ ସୈନ୍ୟମାନେ ରହିବେ, କେଉଁଠି ଯୁଦ୍ଧ ଆକ୍ରମଣ କରିବେ, ଶତ୍ରୁ ସୈନ୍ୟମାନେ ଆସିଲା ବେଳେ କେଉଁଠି ତାଙ୍କୁ ଗୁପ୍ତ ଆକ୍ରମଣ କରିବେ, କେଉଁଠି ପଛପଟରୁ ଆକ୍ରମଣ କରିବେ। ବର୍ତ୍ତମାନ ଆଗରୁ ରାଜା ମହାରାଜମାନେ କ'ଣ କରୁଥିଲେ? ଗୋଟେ ଆକ୍ରମଣ ହେଲା ବେଳକୁ ବୁଲିକି ସେମାନଙ୍କ ପଛକୁ ପଳାଉଥିଲେ, ସୈନ୍ୟମାନଙ୍କର ପଛରୁ ଆକ୍ରମଣ କରୁଥିଲେ। ଆଗରେ ଆକ୍ରମଣ ପଛରୁ ଆକ୍ରମଣ ଦ୍ୱାରା ସୈନ୍ୟମାନେ ମରିଯାଉଥିଲେ। ସବୁ ବ୍ୟବସ୍ଥା ଟିକିନିକ କରି ଲେଖିଦେଇଛନ୍ତି। କେମିତି ଆକ୍ରମଣ ହେବ, କେଉଁ ଅସ୍ତ୍ରରେ ହେବ, କେଉଁ କେଉଁ ଅସ୍ତ୍ର ପ୍ରୟୋଗ ଦ୍ୱାରା କେଉଁଠି ଅସ୍ତ୍ର ଉପରୁ ହେଲେ କେଉଁ ଅସ୍ତ୍ର ପ୍ରୟୋଗ ହେବ, ତଳୁ ରହିଲେ କେଉଁ ଅସ୍ତ୍ର ପ୍ରୟୋଗ ହେବ, ପୂର୍ବ ଦିଗରୁ ଆସିଲେ କେଉଁ ଅସ୍ତ୍ର ପ୍ରୟୋଗ ହେବ, ସବୁ ଟିକିନିକି ଲେଖିଛନ୍ତି। ସେନାପତି ଆଶ୍ଚର୍ଯ୍ୟ ହେଲେ, ଯେଉଁ ମାନେ ଯୋଜନା କରିବା ପାଇଁ, ଯେଉଁ ପ୍ଲାନ୍ କରିବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଛି, ତାକୁ ଇଏ ତିଆରି କରିକି ଭିତରେ ରଖିଛନ୍ତି। କହିଲେ, କ'ଣ ଏ ଲୋକର ବୁଦ୍ଧି! ମାନେ ଚିନ୍ତା କରିବେ, ଯାହାକୁ ଆପଣ ତିଆରି କରିବା ପାଇଁ ବର୍ଷ ବର୍ଷର ଯୋଜନା ଦରକାର, ତାହା ତିଆରି ହେଇକି ଅଛି, ଆପଣ କ'ଣ ତିଆରି କରିବାକୁ ବଡ଼ କଥା ହବ? କ'ଣ ବୁଝୁଛନ୍ତି? ସମାଜରେ ଅନେକ ଜିନିଷ ତିଆରି ହେଇକି ଅଛି ନା ଆପଣ ତିଆରି କରିବେ?
ଅଛି, ତିଆରି ହେଇକି ଅଛି।
ନୀତିଶାସ୍ତ୍ର ମାନଙ୍କରେ ବର୍ତ୍ତମାନ ଶାସ୍ତ୍ର କଥା ତିଆରି ହେଇଛି ନା ତମେ ତିଆରି କରିବ? ଆମେ ଦଳେ ଲୋକ ବର୍ତ୍ତମାନ ନିୟମ କେମିତି ଭାଙ୍ଗିବ ତା ବ୍ୟବସ୍ଥାରେ ଅଛୁ।
ତିଆରି ହେଇଛି।
ନିୟମ ଭାଙ୍ଗିବା ବ୍ୟବସ୍ଥା ନାହିଁ ନା? ବର୍ତ୍ତମାନ ଖସିବା ବାଟ ଆମେ ତିଆରି କରୁଛୁ, ଯେତେ ଖସିବା ବାଟ ତିଆରି କରୁଛୁ।
ଚୋରା ବାଟ।
ସକାଳୁ ନ ଗାଧେଇଲେ କ'ଣ ହେବ, ତା ପାଇଁ ବାଟ ତିଆରି କରୁଛୁ। ଶାସ୍ତ୍ରରେ ବହୁତ ବେଳୁ ଲେଖା ହେଇଛି, ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧେତ ଧର୍ମାର୍ଥମ ଚାନୁଚିନ୍ତତେ। ବ୍ରାହ୍ମ ମୁହୂର୍ତ୍ତରେ ଉଠ, ଧର୍ମ ଅର୍ଥ ଚିନ୍ତା କର, ତା ଜୀବନ ସରଳ ହେବ ତୁମର।
କ'ଣ ବୁଝୁଛନ୍ତି? ଏବଂ ସାତ୍ୱିକ ଭୋଜନ କର, ଦେହ ଭଲ ରହିବ। ଗରିଷ୍ଠ ଭୋଜନ କରିବ, ଦେହ ଖରାପ ରହିବ। ଏ ଶାସ୍ତ୍ରରେ ଲେଖା ହେଇଛି ନା ନାହିଁ? ନା ତମେ ନିୟମ କରିବ? ତା ପୂର୍ବରୁ ସବୁ ବ୍ୟବସ୍ଥା କରାହେଇକି ରଖାହେଇଛି। କ'ଣ କ'ଣ କଲେ, କେଉଁ ଜୀବନଯାପନ କଲେ ଭଲରେ ରହିବ, କେଉଁ କେଉଁ ଜୀବନଯାପନ କଲେ, କେଉଁ ଜୀବନଯାପନ କରି କେଉଁ ନୀତିକ ଆଦର୍ଶ କଲେ ତୁମେ କଷ୍ଟରେ ରହିବ, ଏ ତ ସବୁ ଲେଖା ହେଇଛି ନା ନାହିଁ? ନୂଆ କଥାଟା କ'ଣ ଲେଖିବୁ? ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ କେବେ ଲେଖା ହେଇଥିଲା? ଏବେ ନା ସୃଷ୍ଟି ଆରମ୍ଭରୁ?
ଆରମ୍ଭରୁ।
ଆରମ୍ଭରୁ। ଆଜି କ'ଣ ତୁମେ ଲେଖିବ? ଆଜି ତୁମେ କହୁଛ ମିଥ୍ୟା କହିବୁ ଯେ ଟିକେ ବାଗେଇ ବନେଇ କହିବୁ। କାହିଁକି ନା ମିଛ କହିଲେ ସେ ଲୋକଙ୍କୁ ଆଉ କଷ୍ଟ ହେବ। ସେ କହିଲେ ଏଗୁଡ଼ା ସବୁ ଲେଖା ହେଇକି ରହିଛି। କହିଲେ ରାଜା କ'ଣ କି ବୁଦ୍ଧି, ଏ ଲୋକ ଏଡ଼େ ବଡ଼ ପ୍ଲାନ୍ ଏଷ୍ଟିମେଟ୍ କେମିତି ସୁନ୍ଦର ଭାବରେ ପ୍ଲାନ୍ କରିଦେଇ ରଖିଛି। କେଉଁଠି ଆକ୍ରମଣ ହେବ, କେଉଁଠି ସୈନ୍ୟମାନେ ପହଞ୍ଚିବେ, କେତେ ସୈନ୍ୟ ଆଗକୁ ଯିବେ, କେତେ ସୈନ୍ୟ ପଛରେ ରହିବେ, କିଏ ଉପରେ ରହିବ, କିଏ ତଳେ ରହିବ, ସବୁ ବ୍ୟବସ୍ଥା କରିଦେଇଛନ୍ତି। କହିଲେ ଏତେ ବ୍ୟବସ୍ଥା କେମିତି ଏ ଲୋକ ଜାଣିଲେ? ଆଗେ ବ୍ୟବସ୍ଥା କରି ସେମିତି ସୈନ୍ୟମାନଙ୍କୁ ପଠାଇଦେଲେ। ସୈନ୍ୟମାନେ ଯାଇ ଜଗିଲା ପରେ ଯେତେବେଳେ ସିଆଡ଼ୁ ଶତ୍ରୁମାନଙ୍କର ଆକ୍ରମଣ ଆସିଲା, ମାନେ ତାଙ୍କ ସୈନ୍ୟମାନେ ଆକ୍ରମଣ କରିବାକୁ ଆସିଲେ, ପ୍ରତିରୋଧ କରିବା ପାଇଁ ଏମାନେ ପ୍ରସ୍ତୁତ ହେଇକି ଅଛନ୍ତି। ମାନେ ଉର୍ଦ୍ଧ୍ୱରୁ ଆକ୍ରମଣ, ତଳୁ ଆକ୍ରମଣ, ମାନେ ବାମ ପଟରୁ ଆକ୍ରମଣ, ଡାହାଣ ପଟରୁ, ମାନେ ପ୍ରସ୍ତର ପଟରୁ ପଛ ପଟରୁ ବି ଆକ୍ରମଣ। ମାନେ ସୈନ୍ୟମାନେ ପାଞ୍ଚ ପ୍ରକାର ଜଗିଯାଇଛନ୍ତି। ପର୍ବତମାଳା ନା, ପର୍ବତମାଳାର ଉପରେ ବି ଅଛନ୍ତି, ତଳେ ଅଛନ୍ତି, ବିଭିନ୍ନ ଆକ୍ରମଣ ହେଇସାରିଲା ପରେ ଯେତେବେଳେ ସୈନ୍ୟମାନେ ପଛକୁ ପଳେଇଲେ, ଆକ୍ରମଣ କରିବାର ସମସ୍ତ ଯୋଜନା ପୁରା ବିନାଶ ହେଲା। ସେନାପତିଙ୍କ ଦ୍ୱାରା ପୁରା ସେ ଯେଉଁ ଯୋଜନା କରିସାରିବା ଦ୍ୱାରା ତାଙ୍କ ସୈନ୍ୟମାନେ ପଶ୍ଚାତଧାବନ କଲେ, ରାଜାଙ୍କର କୌଣସି କ୍ଷତି ହେଲା ନାହିଁ। ରାଜା କିନ୍ତୁ ଲକ୍ଷ୍ୟ କରୁଛନ୍ତି, ଏଇ ଯାହା ମୁଁ ବ୍ୟବସ୍ଥା କରିଥିଲି, ଯେଉଁ ନିୟମ କରିଥିଲି, ସେ ନିୟମରେ ସେନାପତି ଯାଉଛନ୍ତି ତ? ସମସ୍ତ ଚାରମାନଙ୍କ ଦ୍ୱାରା ପଠେଇ ବୁଝୁଛନ୍ତି। ବୁଝି ସାରିଲା ପରେ ଯେତେବେଳେ ଦେଖିଲେ ପ୍ରାତଃ କାଳରେ ଜୟ ଏଙ୍କର, ପରାଜୟ ହେଉଛି ଶତ୍ରୁ ଜୟର, ଆନନ୍ଦରେ ପୁଣି ବିଶ୍ରାମ ଯେମିତି ନେବା କଥା ଭୋଜନ କରି ବିଶ୍ରାମ ଅଛନ୍ତି, ବସନ୍ତି, ତାଙ୍କର ଯେମିତି କଥା ନିୟମିତ କାର୍ଯ୍ୟ କରୁଛନ୍ତି। ସେନାପତି ପୁଣି ଗଲେ, ଦ୍ୱାରପାଳକୁ କହିଲେ ମୁଁ ଟିକେ ରାଜାଙ୍କୁ ଦେଖା କରି ଯାଉଛି। ଦ୍ୱାରପାଳମାନଙ୍କୁ ତ ଆଦେଶ ଅଛି ସେନାପତି ଆସିଲେ ଏଥର ସିଧା ପଠେଇଦେବ ବୋଲି, ସିଧା ପଠେଇଦେଲେ ଗଲେ। କହିଲେ ମଣିମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯାହାକୁ ଯେଉଁ ଯୋଜନା ତିଆରି କରିବା ପାଇଁ ଆମକୁ ବର୍ଷ ବର୍ଷ ଆବଶ୍ୟକତା ପଡ଼ିଥିଲା, ଆପଣ ତାକୁ ଏତେ ଶୀଘ୍ର କେମିତି କରିଦେଇଛନ୍ତି? କହିଲେ ତମେ ଜାଣିନାହ, ମୁଁ ରାଜା ଏବଂ ତମେ ଏକା କାମ, କାମ ଏକା, କିନ୍ତୁ ତମେ ମୁଁ ରାଜା, ମୁଁ ଜାଣିଛି ମୁଁ ଯେଉଁଠି ଆକ୍ରମଣ କରିବାକୁ ଆସିବି ମୋର ସୈନ୍ୟମାନେ ତମମାନଙ୍କୁ ଆଦେଶ ଦେବା ପୂର୍ବରୁ ମୁଁ ୟାର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରୁଥିଲି। ଦକ୍ଷିଣ ଦିଗରୁ ଆକ୍ରମଣ ହେଲେ କେମିତି କରିବା, ଉତ୍ତର ଦିଗରୁ ହେଲେ କେମିତି, ପୂର୍ବରୁ ଆସିଲେ ପଶ୍ଚିମରେ, ମୁଁ ଆଗେ ଚାରିପଟ ସୀମାକୁ ଦେଖି ତିଆରି କରିଥିଲି। ମୋର ବିଚାର ଏବଂ ଦୂରଦର୍ଶିତା, ତମେ ବି ସେମିତି ବିଚାର ଓ ଦୂରଦର୍ଶିତା ରଖିଲେ ତମେ ମଧ୍ୟ ସଫଳତା ପାଇପାରିବ। ମଣିଷ ଅସ୍ତ୍ର ଦ୍ୱାରା ବହୁତ କାମ କରେନି, ଶାସ୍ତ୍ର ଦ୍ୱାରା ମଧ୍ୟ ବହୁତ କାମ କରିପାରିବ। ଅସ୍ତ୍ର ଦ୍ୱାରା ଜଣକୁ ଥରେ ଆଘାତ ଦେଇପାରେ, ଶାସ୍ତ୍ରର ବିଚାର ମଣିଷକୁ ବହୁତ ତିଆରି କରିବ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ବିଚାର ଓ ଦୂରଦର୍ଶିତାକୁ ରଖନ୍ତୁ, ଜୀବନରେ ଅନେକ ବିପଦ ଆସିବା ପୂର୍ବରୁ ଆପଣ ସତର୍କ ହେଇଯିବେ। ଆମ ପାଖକୁ କୌଣସି ବିପତ୍ତି ଆସିବା ପୂର୍ବରୁ ସେଇ ଯେଉଁ ଜ୍ଞାନ ଗୁଡ଼ିକ ଆମର ସମ୍ପତ୍ତି ହେଇକି ରହିବ। ଆସନ୍ତୁ ବିଚାର ଏବଂ ଦୂରଦର୍ଶିତାକୁ ଦୃଢ଼ କରନ୍ତୁ, ଜୀବନରେ ସବୁ ପ୍ରକାର ଅଶୁଭ ଚରିତ୍ରକୁ ଆପଣଙ୍କଠାରୁ ଦୂରେଇ ଦିଅନ୍ତୁ, ଦେଖିବେ ମାନବ ଜୀବନ ସଫଳ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯାହାଙ୍କ ପାଖରେ ବିଚାର ଏବଂ ଦୂରଦର୍ଶିତା ରୂପକ ସମ୍ପତ୍ତି ଅଛି, ସୃଷ୍ଟିର ସମସ୍ତ ବିପତ୍ତି କେବେ ସେ ବ୍ୟକ୍ତିକୁ ପରାଜୟ କରିପାରିବ ନାହିଁ, ବରଂ ଏହି ବିଚାର ଦୂରଦର୍ଶିତା ଦ୍ୱାରା ସେ ସବୁଠାରେ ବିଜୟ ପ୍ରାପ୍ତି ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।